ଲୋକମାନେ କୁହନ୍ତି ପୁରୀରେ ସବୁ ପାପ ଧୋଇଯାଏ। ଯେତେବେଳେ ପୁରୀରେ ଅନ୍ୟାୟ ହୁଏ, ତାହେଲେ ଲୋକମାନେ କ'ଣ କରିବେ? ଆପଣ ଏ କାହାଣୀଟା ପୁରା ଦେଖନ୍ତୁ, ଜାଣିନେବେ। ଏ କାହାଣୀରେ ଆମେ ପୁରା ଦର୍ଶାଇଛୁ ପିଲାଟା ଚାକିରି ପାଇଁ କେତେ କଷ୍ଟ କରିଛି, ପରିଶ୍ରମ କରିଛି, ତା ଫଳ ତାକୁ ଶେଷରେ କ'ଣ ମିଳିଛି। ଯଦି କାହାଣୀଟା ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ଭିଡ଼ିଓଟା। ଧନ୍ୟବାଦ।
ଏ ଧନ, ସେଠି କଣ ବଇଛୁ? ଏଠିକା ସାଙ୍ଗ ହେଇକି ପରା ଆଇଥିଲେ, ମୋ ପାଖରେ ବ। ଏ ଧନ, ସାଙ୍ଗଟେ ହେଇକି ଏମିତି କଣ, ଯା ଏଠିକା।
ମୋ ମନଟା ଭଲ ଲାଗୁଛି କୁହନା, ଆଜି ତମ ବର୍ଷା ହେଲା। ଭଲ ହେଲା।
ହଁ।
କଣ କରିବା ମଣିଷ କିଛି ବୁଝିପାରୁନି। ଟଙ୍କା କୁଆଡ଼େ ଏତେ ଟଙ୍କା ଆଣିବି?
ଏ ଧନ, ଏଇଠିକି ଟିକେ ଆ, ଆଉ ଆମ ପାଖରେ ଟିକେ ବ। ଆରେ ଆମେ ଦି ଜଣ ସାଙ୍ଗ ହେଇକି ଆଇଥିଲେ ଏଠି, ତୁ ସେଠି କଣ ବଇଛୁ, ମୁଁ ଏଠି ବଇଛି, ଏଠିକି ଆ।
ସାଙ୍ଗ, ମତେ କିଛି ଭଲ ଲାଗୁନି ରେ।
ଆଉ ତୁ ଏମିତି କଣ କହୁଛୁ? ଆରେ ଆଗ ଭଳିଆ ତୁ ଆଉ ଟୋଟାଲି ନାହୁଁ, ତୁ ପୁରା ବଦଳି ଗଲୁଣୁ। ତୁ ଏମିତି କାଇଁ କରୁଛୁ ଆମ ସାଙ୍ଗରେ? ତତେ କଣ ଆମେ ଆଗ ଭଳିଆ ଭଲ ଲାଗୁନୁ?
ନାଇଁ ମ, ଏମିତି କିଛି ନାହିଁ।
ଯୋଡ଼େ ବିୟର ଆଣିବୁ ଆଉ ମୋ ପାଇଁ ସ୍ପ୍ରାଇଟ୍ ନେଇକି ଆସିବୁ।
ନାଇଁ ମାନେ ମୋ ପାଖରେ ଏତେ ପଇସା ନାହିଁ। ଘରେ ବି ମୋ ଉପରେ ସଦାବେଳେ ରାଗୁଛନ୍ତି, କହୁଛନ୍ତି ତୁ କାମ କିଛି କରୁନୁ, ଏତେ ଦିନ ଏମିତି ରାଗୁଥିବୁ। ମତେ ବି କାହାରିକି ଏତେ ମାଗିବାକୁ ଭଲ ଲାଗୁନି।
ହଁ, ସେ ଠିକ କହୁଛନ୍ତି। ତୁ ବା ବିଏ ପାସ୍ କରିଛୁ। ତୁ ଯଦି ବିଏ ପାସ୍ କରିକି ଅନ୍ୟମାନଙ୍କୁ ଟଙ୍କା ମାଗିବୁ, ଲୋକ କଣ କହିବେ? ଆଉ ତୁ ଜାଣୁ ବମ୍ବେରେ କେତେ ଚାକିରି ଅଛି, ତତେ କୌଣସି କାମରେ ଅଭାବ ରହିବନି, ତତେ ବି କାହାକୁ ମାଗିବାକୁ ପଡିବନି, ତୁ ନିଜ ଇଚ୍ଛାରେ ତୁ ମାଲିକ ହବୁ।
ଯିବାକୁ ତ ଅଛି, ହେଲେ ବମ୍ବେ ଯିବାକୁ ଯାହାହେଲେ 5ରୁ 10 ହଜାର ଟଙ୍କା ଦରକାର ହେବ। ହେଲେ ମୁଁ ଏତେ ପଇସା ଆଣିବି କେଉଁଠୁ? ତେଣୁ ମାଙ୍କର ବି ଦେହ ଖରାପ, ମୁଁ ତ ତାଙ୍କୁ ଡାକ୍ତର ଟିକେ ଦେଖେଇ ପାରୁନି। ଆଉ ରହିଲା ମୁମ୍ବାଇ ଯିବି ଯଦି କେମିତି ଯିବି ତୁ କହୁନୁ? ହଁ, ଯିବି, ମୋ ଭଳିଆ ହତଭାଗା ଏ ଦୁନିଆ ନଥିବେ। ମୁମ୍ବାଇ।
ତୁ ଏମିତି କଣ କହୁଛୁ?
ଆଉ ମୁଁ କଣ କରିପାରିବି, ତମେ କୁହ।
ଆଉ ସେ ମୁହଁ ଶୁଖାନି, କେତେ ଟଙ୍କା ଦରକାର? ଆରେ ମୁଁ ଯୋଗାଡ଼ କରିଦେବି ତତେ କହୁଛି।
ମୁମ୍ବାଇ ଯିବାକୁ 5-10 ହଜାର ଟଙ୍କା ଭିତରେ ଦରକାର, ଆଉ ଏତେ ଟଙ୍କା ମୁଁ ଆଣିବି କେଉଁଠୁ ସାଙ୍ଗ ଜାଣିଟି?
10,000 ଟଙ୍କା ଦରକାର ତ ମୁଁ ଦେବି, ହେଲା, ଚିନ୍ତା କର ନା, ମୁଁ ଅଛି ବା ସାଙ୍ଗ। ଆରେ ତୁ ଚାକିରି କଲେ ମୋ ପଇସା କଣ ରିଟର୍ନ ଦବୁନି? ତୁ ଖାଇଦବୁ? ତୁ କଣ ଠକ ନା ଚୋର?
ଆରେ ହଁ ସାଙ୍ଗ, ତୋ କଥା ଠିକ ଯେ, ହେଲେ ମୁଁ
ତୁ ଏତେ ଭାବୁଛୁ କଣ ଯେ ମୁଁ କଣ ହଉଛୁ? ଏତେ କରିବନି ଆଉ କିଏ କରିବ ସାହାଯ୍ୟ? ଆରେ ତୁ ଯଦି ବମ୍ବେରେ ଚାକିରି କରିବୁ, ମାକୁ କେତେ ଡାକ୍ତର ନେଇକି ଦେଖେଇବୁ, ଆମକୁ ଆଉ ହାତ ପକେଇବାକୁ ପଡିବନି।
ହଁ ସାଙ୍ଗ, ସେ କଥା ଚାକିରି କଣ ଏଇନା ମିଳିବ?
ତୁ ଚିନ୍ତା କର ନା, ମୁମ୍ବାଇ ଯିବା ବ୍ୟବସ୍ଥା କର, ମୁଁ ଟଙ୍କା ଦେବି।
ଭାଇ, ଏଇନା ହଁ କହୁଛ, ପଛରେ ନା କହିବନି ଟି?
ତୁ ତୋ ସାଙ୍ଗକୁ ଚିହ୍ନି ପାଇଲୁନୁ?
ହଉ ଭାଇ, ମୁଁ ମୁମ୍ବାଇ ଯିବାକୁ ଚେଷ୍ଟା କରୁଛି।
ମୁଁ ଟଙ୍କା ଦେବି, ବହୁ ବକ ବକ ହେଲୁ, ହେଲା।
ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତୋ ପଇସା ଖୁବ୍ ଶୀଘ୍ର ଫେରେଇ ଦେବି। ହଉ ଭାଇ, ମୁଁ ଆସୁଛି।
ଏଇ ପିଲାଟା ବହୁତ ପର ଉପକାରୀ। କେଜାଣି ଭଗବାନ ତା ଭାଗ୍ୟରେ କଣ ଲେଖିଛନ୍ତି, ଅନ୍ୟମାନଙ୍କର ସେ ଦୁଃଖ ଦେଖିପାରେନି। ହଉ ପ୍ରଭୁ ଜଗତନାଥ ଜଗନ୍ନାଥ, ଯାହା ଆପଣଙ୍କର ଇଚ୍ଛା। ପିଲାଟାକୁ କୋଉଠି ଗୋଟେ କୂଳରେ ଲଗେଇ ଦିଅ। ଭଲ ସାଙ୍ଗଟେ, ଏଭଳିଆ ସାଙ୍ଗ ମୁଁ ହରେଇଲେ ପାଇବିନି। ମୋତେ ସେ କେତେ ବିପଦରୁ ବଞ୍ଚେଇଛି। ମୁଁ ଆପଣଙ୍କର ଉପକାର ଜୀବନ ସାରା ଭୁଲି ପାରିବିନି।
ଖରାପ ମାଙ୍କ ବୟସ ଦିଦି।
ବ୍ୟସ୍ତ ହନା, ହେଇଯିବ। ସେ ପୁଅ ଆଇଲାଣି, ପଇସା ଆଣିବ, ଭଲ ହେଇଯିବ।
ମୁଁ ଏପରି ଏପରି ସ୍ଥିତିରେ ମୋ ମାଆ କେମିତି ଛାଡ଼ିକି କୁଆଡ଼େ ଯିବି? ମୋ ସାଙ୍ଗମାନେ କହୁଛନ୍ତି ବମ୍ବେ ଯିବାକୁ, ଆଉ ଯିବି ଯଦି କେମିତି ଯିବି?
ପୁଅ, ଚିନ୍ତା କରନି, ତୋ ମାର ଯତ୍ନ ମୁଁ ନେବି। ତୁ ଆସିଲା ପର୍ଯ୍ୟନ୍ତ ମୁଁ ତାର ଯତ୍ନ ନେବି। ତୁ ଯା। କାମ ନ କଲେ କେମିତି ଚଳିବ? ଖାଇବ କ'ଣ?
ନା ମା, ମୁଁ ତ ଛାଡ଼ି କୁଆଡ଼େ ଯିବିନି।
ପୁଅ, ତୁ ନଗଲେ ଚଳିବା କଣ, ଖାଇବା କଣ? ସାଇ ପଡ଼ିଶା ତ ଧାର ଉଧାର କରି ଆମକୁ ରଖେଇ ଦେବେ। ଯଦି ପଇସା ମାଗୁଛି, ମୁଁ କୁଆଡ଼େ ଆଣିବି ଏତେ ପଇସା ଦେମି? ଆଉ ତୁ ନଗଲେ କେମିତି ହବ? ହଁ, ତୁ ଯା।
ମୁଁ ତ ଛାଡ଼ି କୁଆଡ଼େ ଯିବିନି।
ଆରେ ବାପରେ, ତୁ ଯଦି କୁଆଡ଼େ ଯିବୁନି, ବାକି ଯୋଉ ଟଙ୍କା ଆଣିଥିଲି ପାଠ ପଢ଼ିବା ସୁଝିବା କେମିତି?
ଆଉ ମୁଁ କ'ଣ କରିବି, ତମେ କୁହ।
ଯା ବାପା ଯା, ମୁଁ ତୋ ମାର ସବୁ କଥା ମୁଁ ବୁଝିବି। ତୁ ଟେନସନ୍ ନେ ନା, ତୁ ଯା, ଭଲରେ ଭଲରେ ରୋଜଗାର କର, ତମ ଦେନା କରଜ ସୁଝା ହବ ଆଉ ଘରେ ଚଳିବ।
ତାଙ୍କର ଭଲ ଭାବେ ଯତ୍ନ ନେବ, ଆଉ ଯଦି କିଛି ଅସୁବିଧା ହେଲା ମୋତେ ଫୋନ୍ କରିବ।
ପୁଅ, ଭଲ ଭଲ ଯିବୁ, ଆଉ କ'ଣ ହେଲା ମୋତେ ଫୋନ୍ କରିବୁ।
ମୁଁ ଏବେ ଆସୁଛି।
ହଁ ପୁଅ, ଯା।
କିଛି ଅସୁବିଧା ଘରକୁ ପଳେଇ ଆସିବୁ, କାହା ସାଙ୍ଗେ ଝଗଡ଼ା କରି ପିଟ ବି କରିବୁନି।
ତୁ ଏମିତି କ'ଣ କହୁଛୁ?
ଯା, ଜଗା କାଳିଆର ଇଚ୍ଛା। ହେ ପ୍ରଭୁ, ମୋ ଛୁଆକୁ ଭଲରେ ଭଲରେ ନେଇକି ପହଞ୍ଚେଇ ଦିଅ। ମୋ ପୁଅକୁ ଟିକେ ଘଣ୍ଟ ଘୋଡ଼େଇକି ରଖ। ତୁମ ଆଶୀର୍ବାଦରୁ ସେ ଯେମିତି ଗୋଟେ ଭଲ ଚାକିରିଟେ ପାଇଯାଉ।
ଚିନ୍ତା ହବନି, ନିଶ୍ଚୟ ହବ। ଭଗବାନ ଅଛି, ତୁ ଠିକ୍ ହୋ, ସେ ପଇସା ପତ୍ର ପଠେଇବ, ଠିକ୍ ଠାକ୍ ହୋ। ଭଗବାନ ଅଛି, ଜଗନ୍ନାଥ ଅଛି।
କହ ବାପରେ, ଆମେ ଆଉ କ'ଣ କରିବା? ତୁ ଚୁପ୍ ରହିଲୁ କାହିଁକି? ଆମେ ଆଉ କ'ଣ କରିବା?
ତୁ ଏମିତି କ'ଣ କହୁଛୁ?
ଆସୁଛି।
ଫୋନ୍ କରିବୁ।